ଯାତ୍ରା ମଞ୍ଚରେ ସାହୁ ଭାଉଜଙ୍କ ଉପରକୁ ଫିଙ୍ଗିଲେ ଦର୍ଶକ, ଜୋରିମାନା ଦେଲେ, କାନ୍ଦି କାନ୍ଦି ବିଦା ହେଲେ ସାହୁ ଭାଉଜ।
ଦେଖନ୍ତୁ ଆଜ୍ଞା, ଆସିଯିବେ ସେ, ବର୍ତ୍ତମାନ ପହଞ୍ଚିଗଲେଣି।
ଯାତ୍ରା ମଞ୍ଚରେ ସାହୁ ଭାଉଜଙ୍କୁ ଚେୟାର ଫିଙ୍ଗିଲେ ଦର୍ଶକ। ସାହୁ ଭାଉଜ ଆଞ୍ଜେଲ ଶ୍ରୀଙ୍କୁ ନେଇ ଏବେ ସବୁଠି ଚର୍ଚ୍ଚା। ନିଜର ନିଆରା ଅନ୍ଦାଜ ପାଇଁ ସୋସିଆଲ ମିଡିଆରେ ଅନେକ ଲୋକ ଆଞ୍ଜେଲ ଶ୍ରୀଙ୍କୁ ନେଇ ଅନେକ ଯୋଜନା, ଅନେକ ଆଲୋଚନା କରୁଛନ୍ତି। ପ୍ରଥମେ ଅଶ୍ଳୀଳ ନୃତ୍ୟ ପରେ ଅଧିକ ଭାଇରାଲ ହୋଇଥିବା ଆଞ୍ଜେଲ ଶ୍ରୀ ନଭେମ୍ବର 1 ତାରିଖ ଦିନ ମୟୂରଭଞ୍ଜ ଜିଲ୍ଲା ଆହାରବନ୍ଧ ଜୟମା ଦୁର୍ଗା କମିଟି ଦ୍ୱାରା ଆୟୋଜିତ ଯାତ୍ରା ସ୍ୱର୍ଣ୍ଣ ମନ୍ଦିରରେ ନିଜର ନୃତ୍ୟ ପ୍ରଦର୍ଶନ କରିବା ପାଇଁ ଆସିଥିଲେ। ସରକାର ଯାତ୍ରାରେ ଅଶ୍ଳୀଳ ପ୍ରଦର୍ଶନ ଉପରେ ନିୟମ କଡ଼ାକଡ଼ି କରିବା ପରେ ମଞ୍ଚରେ ସେ ଉତ୍ତେଜକ ନୃତ୍ୟ ପ୍ରଦର୍ଶନ କରୁଥିବା ବେଳେ ଦର୍ଶକ ଉତ୍ତେଜିତ ହୋଇ ମଞ୍ଚ ଉପରକୁ ଚେୟାର, ବୋତଲ ଫିଙ୍ଗା ଫୋପଡ଼ା କରି ବିରୋଧ ପ୍ରଦର୍ଶନ କରିଥିଲେ। ପୂର୍ବରୁ ସାହୁ ଭାଉଜଙ୍କୁ ମଞ୍ଚ ଉପରୁ ଭିଡ଼ି ନେବା ଘଟଣା ଭାଇରାଲ ହେବା ପରେ ଏବେ ଏହି ବିରୋଧ ପ୍ରଦର୍ଶନ ବେଳେ ଆୟୋଜକ କମିଟିର ଯାହା କିଛି କ୍ଷତି ହେଲା, ସେ ସମସ୍ତ କ୍ଷତିକୁ ସାହୁ ଭାଉଜଙ୍କୁ ଦେବାକୁ ପଡ଼ିଛି।
କମିଟି ବିରୁଦ୍ଧରେ ଆଇନଗତ ପଦକ୍ଷେପ ନେବି ନାହିଁ। ଏଣୁ ଲେଖିକି ଦରକାର ବେଳେ କର୍ମରେ ଆସିବ। କ୍ଷତିପୂରଣ ବାବଦକୁ ମୁଁ ମାତ୍ର 24,000 ମାତ୍ର ଯାତ୍ରା ଅନୁଷ୍ଠାନକୁ ଦେଇଛି।
ପଇଠ।
ତାରିଖ 2/11/24।
ସରିଗଲା।
ଭାଇ ଲେଖିଛନ୍ତି କି ଯୋଉ କମିଟିର କ୍ଷତିଗତ ହେଇଥିଲା, ମୁଁ ତ ଆଇନର ସାହାଯ୍ୟ ନେବିନି, ଆପଣ କହିଲେ ଠିକ ଅଛି। ଯୋଉ
ନାଇଁ, ଆପଣ ଯାହା କହିବେ, ଆପଣଙ୍କୁ ପଢ଼େଇବା ସେଥିପାଇଁ ଦେବୁ ନା ମ୍ୟାଡ଼ାମ। ଆମେ ଆଉ ମନରେ ସବୁ ତ ଆମେ ତ ଗୋଟେ ଓକିଲ ଇଏ ଆମର।
ଆଉ ଗୋଟେ ଜିନିଷ ବି ଲେଖିବେ।
ଆଉ କ'ଣ କୁହନ୍ତୁ ଯାହା।
ହଁ, ମୁଁ କହିବି ବିଡୁ, ମୋ ଭୁଲ ଥିଲା, ମୁଁ ବି କେତେ କଥା ହେଇଥିଲି, କେତିକି ପାଇଛି, ସେଇଟା ବି ଲେଖିବି। ହଁ ଭାଇ।
ସେଇ ଯୋତେ ଆମ
ହଁ, ଯେତିକି ଆମାଉଣ୍ଟ ପାଇଥିଲି 15।
କାହାକୁ ସେ ଲେଖିବେ ନା ଇଏକୁ ଯାତ୍ରା ଅନୁଷ୍ଠାନ।
କ୍ଷୟକ୍ଷତିର 24,000।
ଯାତ୍ରା ଅନୁଷ୍ଠାନ ନାଁଟା ବିଷୟରେ ମେନସନ୍ କର।
ସ୍ୱର୍ଣ୍ଣ ମନ୍ଦିର ଲେଖା ହେଇଥିବ।
ହଁ, ବ୍ୟାକ୍ ମତେ
ନାଇଁ, ତାଙ୍କୁ ଦଉନୁ, ସେ ଅକ୍ଷର ଚେଞ୍ଜ
ଆପଣ ଲେଖନ୍ତୁ କି ୱାନ୍ ମନ୍ଥ ପୂର୍ବରୁ ଏଇଟା ବୁକ୍ ଥିଲା, ମାନେ ଗୋଟେ ମାସ ପୂର୍ବରୁ ମୁଁ ବୁକିଂ କରିଥିଲି।
ଆଉ ଅଧିକା ସେଠି ବଢଉନ୍ତୁ ନାହିଁ।
ନାଇଁ, ମୋ ଜିନିଷଟା ମୁଁ କେମିତି ଲେଖିବି?
ଲେଖନ୍ତୁ, ଲେଖନ୍ତୁ। ନାଇଁ, ସେଇଟା କୋଉଠି ଲେଖିବେ ସେଇଟା? ନାଇଁ, ସେଇଟା ଯଦି ଲେଖିବେ
କହୁନାହାନ୍ତି ସେଇଟାକୁ ସେ
ଯଦି ସେଇଟା ଲେଖିବେ।
ସେଇଟା।
ସରକାର ଯାତ୍ରାରେ ଅଶ୍ଳୀଳ ନୃତ୍ୟ ଉପରେ ରୋକ ବା ବ୍ୟାନ୍ ଲଗାଇବା ପରେ ଫସିଛନ୍ତି ସାହୁ ଭାଉଜ, ଯାହା ଏବେ ସୋସିଆଲ ମିଡିଆରେ ମୋବାଇଲରୁ ମୋବାଇଲ ଘୁରି ବୁଲୁଛି। କିନ୍ତୁ ଏଠି ସବୁଠୁ ବଡ଼ ପ୍ରଶ୍ନ, ବାରମ୍ବାର ଅଶ୍ଳୀଳତାର ସୀମା ପାର କରୁଥିବା ସାହୁ ଭାଉଜଙ୍କର ଜଲବା ଯୁବ ସମାଜ ପ୍ରତି କି ପ୍ରଭାବ ପକାଉଛି? ଯାତ୍ରା ମଞ୍ଚରୁ ଏଭଳି ଭିଡିଓ ଭାଇରାଲ ହେବା ପରେ ସାହୁ ଭାଉଜଙ୍କୁ ନେଇ ଚର୍ଚ୍ଚା ଜୋର ଧରିଛି। Bureau report, Jagruti live media.